ପ୍ରସାଦ ମିଶ୍ର, ଅଧ୍ୟକ୍ଷ, କଳା ସଂସ୍କୃତି ସୁରକ୍ଷା ସଂଘ ପରିଷଦ, ଓଡ଼ିଶା। ଆମର ଉଦ୍ଦେଶ୍ୟ ରହୁଛି ଆଜ୍ଞା, ବ୍ରହ୍ମଗିରି ବ୍ଲକରେ ଯେଉଁ ବ୍ଲକ କଳା ସଂସ୍କୃତି ସଂଘ ଗଠନ ହେଇଛି, ତାହା ପୂର୍ବରୁ ଅନିୟମିତତାରେ ହେଇଛି ବୋଲି ଆମେ ପୂର୍ବରୁ ଅଭିଯୋଗ ଆଣିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ ଯେଉଁ ପୂର୍ବ ସରକାରଙ୍କର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଉଥିଲା, ଶିକ୍ଷା, ସୂଚନା, ଲୋକ ସମ୍ପର୍କ ଆଧାରରେ କଳାକାରମାନେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେ କଳାକାରମାନଙ୍କର ଯେଉଁ ନିର୍ଦ୍ଧାରିତ ଅର୍ଥ ରହିଛି, ସେ ନିର୍ଦ୍ଧାରିତ ଅର୍ଥକୁ ବାଦ ଦେଇ ଚଞ୍ଚକତା ପୂର୍ବକ ତା ଦେହରୁ କିଛି ଅର୍ଥକୁ ତୁଷାରପାତ କରି ଅବଶିଷ୍ଟ ନିଜର ପ୍ରାପ୍ୟ ଅଧିକାରରୁ ବଞ୍ଚିତ କରି କଳାକାରମାନଙ୍କୁ ଅର୍ଥ ଦିଆଯାଇଛି। ଏବଂ ଦୁର୍ଭାଗ୍ୟର କଥା, ଯେତେବେଳେ ପଞ୍ଜୀକରଣ ହେବାର 6 ମାସ ହେଇଥିଲେ ସୁଦ୍ଧା କଳାକାରମାନଙ୍କୁ ଏଯାବତ୍ ପଞ୍ଜୀକରଣ ପ୍ରମାଣ ସ୍ୱରୂପ ରସିଦ ଦିଆଯାଇ ନାହିଁ। ଯେହେତୁ ସରକାରୀ ସ୍ତରରେ ନିଜର ପ୍ରମାଣକୁ କଳାକାରମାନେ ଉପସ୍ଥାପନ କରିପାରୁନାହାନ୍ତି, କେହି କେହି ମଧ୍ୟ କଳାକାର ଭତ୍ତା ପାଇବା ପାଇଁ ସ୍କ୍ରୁଟିନିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆମର ଦାବି ରହିବ, କଳାକାରମାନଙ୍କର ଯେଉଁ ଦାବି ରହିଛି, ଯେଉଁ ଅର୍ଥକୁ ଚଞ୍ଚକତା ପୂର୍ବକ ହାତେଇଛନ୍ତି, ସେ ଅର୍ଥ ଫେରସ୍ତ କରାଯାଉ, ନୂତନ ଭାବରେ ବ୍ଲକ କଳା ସଂସ୍କୃତି ସଂଘ ଗଠନ କରାଯାଉ, କଳାକାରମାନଙ୍କର ପଞ୍ଜୀକରଣ ପ୍ରମାଣ ସ୍ୱରୂପ ସେମାନଙ୍କୁ ରସିଦ ପ୍ରଦାନ କରାଯାଉ ଏବଂ ଏଇ ଯେଉଁ ଅର୍ଥର ବାଟମାରଣା ହେଇଛି, ତାର ତଦନ୍ତ କରାଯାଇ ଉପଯୁକ୍ତ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି 72 ଘଣ୍ଟା ମଧ୍ୟରେ ଆମେ ଏହାର ଉତ୍ତର ନ ପାଉ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଥିପାଇଁ ସମ୍ପୃକ୍ତ ଅଧିକାରୀ ଏବଂ ସମ୍ପୃକ୍ତ ଯେଉଁ କର୍ମକର୍ତ୍ତା ରହିଲେ, ସେମାନେ ଦାୟୀ ରହିବେ। ଦୁଃଖର କଥା ଆଜ୍ଞା, 2 ବର୍ଷ ଧରି ଆମେ ବିରୋଧ କରିଥିଲେ ସୁଦ୍ଧା, ସୂଚନା ଅଧିକାର ନିୟମ ଅନୁସାରେ ଆମେ ପ୍ରମାଣ ଦେଇଥିଲେ ସୁଦ୍ଧା, ଏ କଥାକୁ ଆମର ଅଭିଯୋଗ ଆଧାରରେ ତଦନ୍ତ କରିବା ତ ଦୂରର କଥା, ବିଚାରକୁ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତେଣୁ ଆମେ ଅନୁମାନ କରୁଛୁ, ତଳସ୍ତରର କର୍ମଚାରୀ ଯେଉଁପରି ଭାବରେ ଦୁର୍ନୀତିଖୋର ଏବଂ ଦୁର୍ନୀତିଗ୍ରସ୍ତ, ଉପସଭାପତିଙ୍କ ପରି ମଣ୍ଡଳ ଉନ୍ନୟନ ଅଧିକାରୀ, ତାଙ୍କ ସହିତ ସମସ୍ତ ଅଧସ୍ତନ କର୍ମଚାରୀ, ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ଆପଣମାନଙ୍କ ସମ୍ମୁଖରେ ଯେଉଁ ଦାବି ଆମେ ଉପସ୍ଥାପନ କଲୁ, ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆମେ କିଛି ଦିନ ଅପେକ୍ଷା କରିବୁ। ଯଦି ଆମର ଫଳସ୍ୱରୂପ କୌଣସି ପ୍ରକାର ଆମେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ଏଇ ଯେଉଁ ସଭା ବସିଛି, ବ୍ଲକ ସମସ୍ତଙ୍କ ପାଇଁ ହେଇଛି, ଆମ ପାଇଁ ହେଇଛି, ଗରିବ ପାଇଁ ହେଇଛି, ଧନୀ ପାଇଁ ହେଇଛି, ଦୁଃଖୀ ପାଇଁ ହେଇଛି, ଦରିଦ୍ର ପାଇଁ ହେଇଛି, ସମସ୍ତଙ୍କ ପାଇଁ ହେଇଛି। ଆମେ କଳାକାର ଭାବରେ ସରକାର ଆମକୁ ତାଙ୍କ ପାଇଁ ନିୟୋଜିତ କରେଇଲେ। ଯଦି ନିୟୋଜିତ କରେଇଲେ, ସେ ତ ଆମକୁ ଅର୍ଥ ଦେବା କଥା। ଆମକୁ ଯେଉଁ ଅର୍ଥ ବ୍ଲକ ବାଲାଙ୍କ ପାଖକୁ ଆସିଗଲା, ବ୍ଲକ ବାଲା ସେଥିରୁ ଭାଗ ବସେଇଲେ। କ'ଣ ଭାଗ ବସେଇଲେ? ଆମକୁ 6000 ଦେଲେ, ଆଉ 800 ଟଙ୍କା ତାଙ୍କ ପକେଟରେ ରଖିଲେ। ଆମକୁ ଗଡ଼େଇଲେ, କହିଲେ ପରେ ଦେବୁ। ଦେବେ ଦେବେ ବୋଲି କହିକିରି ଆମେ ମଶାଣିକି ଯିବାକୁ ବାଟ ଦେଖିଲାଣୁ, ଆମ ପଇସା ଏପର୍ଯ୍ୟନ୍ତ ଆସିଲାନି। ତେଣୁ ଇଏ ମଣ୍ଡଳ ଉନ୍ନୟନ ଅଧିକାରୀ, ୟାଙ୍କର ଦାୟିତ୍ୱ କ'ଣ? ଏତେ ବଡ଼ ଦାୟିତ୍ୱହୀନତା କାର୍ଯ୍ୟକ୍ରମ ଇଏ କଲେ କେମିତି? କାହା ପ୍ରରୋଚନାରେ କଲେ? ବାରମ୍ବାର ଇଏ ସଂଘ, ବ୍ଲକ କଳାକାର ସଂଘ ଅନୁରୋଧ କରିବା ସତ୍ତ୍ୱେ, ଆପତ୍ତି କରିବା ସତ୍ତ୍ୱେ ଏମାନେ କୌଣସି କଥା ଆମର କର୍ଣ୍ଣପାତ କରୁନାହାନ୍ତି। ସେ ଜାଣିନାହାନ୍ତି, ଯେତେବେଳେ କଳାକାର ତାତିବେ ସେତେବେଳେ ସମଗ୍ର ଓଡ଼ିଶା ଦୁଲୁକିବ। ଚାରିଟା ପ୍ରୋଗ୍ରାମ କରିଛି, 6 ଚଉକୁ 24,000 ଟଙ୍କା ପାଇଛି। ମୋର ଆଉ 8 ଚଉକୁ 3200 ଟଙ୍କା ମୋର ବ୍ଲକ ବାଲା ରଖିଲେ। କାହିଁକି? ଆମ ଧନ ଆମକୁ ଦେଇଦିଅ। ଆମେ ଅନୁରୋଧ କରୁଛୁ, ଆପତ୍ତି କରୁଛୁ, ବିନମ୍ର ଭାବରେ କହୁଛୁ। ଇଏ ଆନ୍ଦୋଳନ ପ୍ରଥମରୁ ଜାରି ରହିଛି, ଏବେ ନୁହଁ, ଇଏ ବହୁତ ଦିନରୁ ଭଲ ହେଲାଣି। ଆରମ୍ଭରୁ ବାରମ୍ବାର ଆମର ଉପରିସ୍ଥ କର୍ମଚାରୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ଏକଥା ଦାବି ଜଣେଇଛୁ। ଆଗକୁ ବିଧାନସଭା ଘେରାଉ କଲା ଭଳିକା କ୍ଷମତା ଆମର ଅଛି। ସାରା ଓଡ଼ିଶା କଳାକାରମାନଙ୍କୁ ଡାକିବାର କ୍ଷମତା ଆମର ଅଛି। ଆମେ ଜଣେ କଳାକାର, କଳା ଆମର ଜୀବନ। କଳାକୁ ଆଗ ଥୋଇକିରି ଇଏ ନାଁ ହେଇଛି ଉତ୍କଳ। ଇଏ ଓଡ଼ିଶା ମାଟିର ଉତ୍କଳ, ଓଡ଼ିଶା, କଙ୍ଗଦ, କଳିଙ୍ଗ, ଏମିତି କେତେ ନାଁ ୟାର ଅଛି। ଆମେ ବ୍ରହ୍ମଗିରି ମାଟିର ପୁଅ। ଏଇ ମାଟିର ବୀର ଯବାନ ମାନେ ଯେଉଁଦିନ ମୁଣ୍ଡ ଟେକିଲେ, ସେଇଦିନ ଇଂରେଜ ସରକାର ପଳେଇଲା ଏ ରାଜ୍ୟରୁ, ସମଗ୍ର ଭାରତବର୍ଷରୁ। ଯେଉଁଦିନ ବ୍ରହ୍ମଗିରି ମାଟିର ପୁଅ, କଳାକାର ପୁଅ ନିଦ ଭାଙ୍ଗି ଉଠିବ, ନିଜ ରୂପ ଦେଖେଇବ, ସେଦିନ ଇଏ ବ୍ଲକ ବାଲା ଲମ୍ବ ଲମ୍ବ ହେବେ, ଓଡ଼ିଶା ସରକାର ବି ଲମ୍ବ ଲମ୍ବ ହେବ। ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ତେଣୁ ବିନମ୍ର ସହକାରେ ଆପଣଙ୍କ ମାଧ୍ୟମରେ ଏ ଅନୁରୋଧ ମୁଁ ମୋ ତରଫରୁ କହୁଛି, ମୋ ସଂଘ ତରଫରୁ, ଆମ ହକ୍ ପ୍ରାପ୍ୟ ଆମକୁ ତୁରନ୍ତ ପ୍ରଦାନ କରାଯାଉ।
ଜୟଚନ୍ଦ୍ର ବଡ଼ଦଳାଇ ଏବଂ ବ୍ରହ୍ମଗିରି ବ୍ଲକର ବ୍ଲକ କଳା ସଂସ୍କୃତି ସଂଘର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ। ଆଜି ବସିବାର କାରଣ, କିଛି ଦିନ ତଳେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା ଏବଂ IEC programme କରାଯାଉଥିଲା, ଯେଉଁଥିପାଇଁ କି କଳାକାରମାନଙ୍କୁ ନିୟୋଜିତ କରାଯାଇଥିଲା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ। ତାହା କଳାକାରମାନେ ସଫଳ ରୂପାୟନ ମଧ୍ୟ କରିଛନ୍ତି। କିନ୍ତୁ ପରିତାପ ଦୁଃଖର ବିଷୟ ଏହିକି ଯେ ସମଗ୍ର ବ୍ଲକର ଗୋଟିଏ ନିୟମ ଥିଲାବେଳେ ବ୍ରହ୍ମଗିରି ବ୍ଲକ ପାଇଁ ଗୋଟିଏ ନିୟମ କରାଯାଇଛି। ସରକାରଙ୍କର ନିୟମ ଅଛି, ଯେଉଁମାନେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବେ, 6800 ଟଙ୍କା ସେମାନେ ପାରିଶ୍ରମିକ ପାଇବେ। ପ୍ରତ୍ୟେକ ବ୍ଲକ 6800 ଟଙ୍କା ଦେଲାବେଳେ ବ୍ରହ୍ମଗିରି ବ୍ଲକ 6000 ଟଙ୍କା ଲେଖା ଦେଉଛନ୍ତି ଏବଂ ପ୍ରତି ବ୍ଲକରେ ଆକାଉଣ୍ଟ ପେମେଣ୍ଟ ହେଲାବେଳେ ବ୍ରହ୍ମଗିରି ବ୍ଲକ ତାହା ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଉଛି, ଯେଉଁଥିପାଇଁ 800 ଟଙ୍କାର ହିସାବ ସେ ଆମକୁ ଦେଉନାହାନ୍ତି କିମ୍ବା 800 ଟଙ୍କା କାହିଁକି ସେ ଆମଠୁ କାଟୁଛନ୍ତି, ସେ କଥା ଆମେ ବାରମ୍ବାର ବିନମ୍ରତାର ସହକାରେ ପଚାରିଲେ ମଧ୍ୟ ତା'ର ସନ୍ତୋଷ ଉତ୍ତର ନାହିଁ। 2 ନମ୍ବର କଥା, IEC ପ୍ରୋଗ୍ରାମର କିଛି ଭାଇମାନେ ଆମର ଯେଉଁମାନେ କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ସେମାନେ ପଇସା ପାଇନାହାନ୍ତି, ତାଙ୍କ ପଇସା ଆଉ ଜଣେ ହଡ଼ପ କରି ନେଇଛନ୍ତି, ଯେଉଁମାନେ ସରକାରୀ ଅଧିକାରୀଙ୍କ ସହିତ ସଲାସୁତୁରା ରହି ଚଞ୍ଚକତା କରାଯାଇଛି। 3 ନମ୍ବର କଥା, ଆଜିର ଗଣଧାରଣା ଆମେ ଏଇଥିପାଇଁ ସ୍ଥିର କରିଛୁ ଯେ ପ୍ରତ୍ୟେକ ବ୍ଲକରେ କଳା ସଂସ୍କୃତି ସଂଘର ଜଣେ ଜଣେ ସଭ୍ୟ ବୋଲି ରସିଦ ଦିଆଯାଏ। ବ୍ରହ୍ମଗିରି ବ୍ଲକ ଏଯାବତ ଆମକୁ ରସିଦ ଖଣ୍ଡେ ଦେଲା ନାହିଁ ଯେ ଆମେ ବ୍ରହ୍ମଗିରି ବ୍ଲକରେ କେତେ କଳାକାର ଅଛୁ ଏବଂ କେତେ ସଂଖ୍ୟକ କେଉଁ କେଉଁ ବିଭାଗର କଳାକାର ଅଛୁ, ତାହା ଜଣାପଡ଼ୁନାହିଁ। ଯେଉଁଥିପାଇଁ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ, ଗଭର୍ଣ୍ଣମେଣ୍ଟର ଆମର କଳାକାର ସହାୟତା ଯାହା ଆସୁଛି, ତାହା ଅନ୍ୟମାନେ ଚଞ୍ଚକତା କରିବା ପାଇଁ ସକ୍ଷମ ହେଉଛନ୍ତି। ତେଣୁ ଆମେ ବିନମ୍ରତାର ସହକାରେ ଆପଣଙ୍କ ମାଧ୍ୟମରେ ମଧ୍ୟ କହି ରଖୁଛୁ, ବ୍ରହ୍ମଗିରି ବ୍ଲକ ଏ କଳାକାରମାନଙ୍କୁ ଯେପରି କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲା, ସେହିପରି କଳାକାରମାନଙ୍କର ଦୁଃଖ ସେ ନିଶ୍ଚିନ୍ତ ରୂପରେ ବୁଝୁ। କାହିଁକି ନା ଆମେ କାର୍ଯ୍ୟକ୍ରମ କରିଛୁ, ଆମ 6800 ପ୍ରାପ୍ୟ ଆମକୁ ଦିଅନ୍ତୁ। ଆମର ଯେଉଁ ଭାଇମାନେ IEC programme କରିଛନ୍ତି, ତାଙ୍କ ପଇସା ସିଏ ପାଆନ୍ତୁ। ଆମକୁ ଟୋକନ ପ୍ରଦାନ କରାଯାଉ, ଏତିକି ସଂଖ୍ୟକ ଆମେ କଳାକାର ଅଛୁ ବୋଲି। ଏବଂ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ବାସଗୃହ ଅଛି କଳାକାରଙ୍କ ବସିବା ପାଇଁ, ତାହା ମଧ୍ୟ ବ୍ରହ୍ମଗିରି ବ୍ଲକରେ କରାଯାଉ। ଆମର ଦାବି ଏତିକି ରହିବ।